ସ୍ୱାଗତ ଆପଣମାନଙ୍କୁ ମା ଯୋଗମାୟା ଦେବୀ ଶକ୍ତି ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଜାଣିବା, ବେପାରରେ ହେଉଛି କି ମାନ୍ଦା, ପାଇପାରୁନାହାନ୍ତି କି ଆଶାନୁରୂପ ଫଳ, ତେବେ କରନ୍ତୁ ଏହି ଉପାୟ, ବେପାରରେ ବର୍ଷିବ ଧନର ବର୍ଷା, ଗ୍ରାହକ ଟାଣି ହୋଇ ଆସିବେ। ତ ଫ୍ରେଣ୍ଡସ୍, ଏ ସମ୍ବନ୍ଧରେ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ବଟନ୍ ଉପରେ କ୍ଲିକ୍ କରି ତାପରେ ଅଲ୍ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ସମସ୍ତ ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଶୋ କରିବ ଏବଂ ଆମ ଚ୍ୟାନେଲଟି ମଧ୍ୟ ସବସ୍କ୍ରାଇବ୍ ହେଇଯିବ। ତା ଛଡ଼ା ଯଦି ଭିଡ଼ିଓ ପସନ୍ଦ ଆସୁଥାଏ, ତାହେଲେ ଲାଇକ୍ କରିବେ, କମେଣ୍ଟସ୍ କରିବେ, ସେୟାର କରିବେ। ଆଜ୍ଞା ହଁ, ସେୟାର ତ ନିଶ୍ଚିତ କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର ହୁଏତ ଅନ୍ୟ କାହାର ଜୀବନରେ ଉପକାର ଆଣିଦେବ। ତେଣୁ ସେୟାର କରିବାକୁ ଜମା ବି ଭୁଲିବେନି। ଏବଂ ତା ସହିତ ଯଦି ଆପଣ ଏଇ ମାନସିକ ଠାକୁରାଣୀ ମା ଦେବୀ ଯୋଗମାୟାଙ୍କୁ ନିଜ ଗୃହରେ ପ୍ରତିଷ୍ଠା କରିବା ପାଇଁ ଚାହୁଁଛନ୍ତି, ତା ସହିତ ଶ୍ୱେତପୁଷ୍ପ ନିର୍ଗୁଣୀ ମଦଙ୍ଗ ପ୍ରତିଷ୍ଠା, ସର୍ବଗ୍ରହ ବଶୀକାରକ ନିର୍ଗୁଣୀ ମଦଙ୍ଗ ପ୍ରତିଷ୍ଠା, ମହାବିଜୟ ମଦଙ୍ଗ ପ୍ରତିଷ୍ଠା, ମହାଲକ୍ଷ୍ମୀ ଯନ୍ତ୍ର ପ୍ରତିଷ୍ଠା, ଗୃହ ଶୁଦ୍ଧି, ଗ୍ରହ ଶୁଦ୍ଧି, ଗୃହ କିଳଣ, ନବଗ୍ରହ ହୋମ, ବାସ୍ତୁଦୋଷ ନିରାକରଣ, ଏସବୁ ଯଦି ଆମମାନଙ୍କ ପଣ୍ଡିତମାନଙ୍କ ଦ୍ୱାରା କରିବା ପାଇଁ ଚାହୁଁଥାନ୍ତି, ତାହେଲେ ଦିଆଯାଇଥିବା ନମ୍ବରରେ ଆମ ସହିତ ଯୋଗାଯୋଗ କରନ୍ତୁ। ଓଡ଼ିଶା ସମେତ ଭାରତର ଅନେକ ପ୍ରାନ୍ତରେ ମା ଯୋଗମାୟାଙ୍କୁ ପ୍ରତିଷ୍ଠା କରି ଅନେକ ଭକ୍ତ ଅନେକ ଚମତ୍କାର ଫଳ ପାଇସାରିଛନ୍ତି। ଆପଣ ମଧ୍ୟ ମାଙ୍କୁ କରନ୍ତୁ ପ୍ରତିଷ୍ଠା ଆଉ ଦେଖନ୍ତୁ ଚମତ୍କାର।
ଆପଣଙ୍କ ଜୀବନରେ କିଛି ସମସ୍ୟା ଚାଲୁଛି, ଆପଣଙ୍କ ଜୀବନ ଯିବା କଠିନ ହେଉଛି, ଆପଣଙ୍କ ଘରେ ବାସ୍ତୁ ଦୋଷ ରହୁଛି, ପିତୃଦୋଷ ରହୁଛି, ଭୂମି ଦୋଷ ରହୁଛି, ନବଗ୍ରହ କୁଣ୍ଡଳୀରେ ଉପସ୍ଥିତି ଦୋଷ ରହୁଛି, ହମେଶା ଆପଣଙ୍କ ଘରେ ଗୃହ କ୍ଲେଶ, ପରିବାରର ସଦସ୍ୟଙ୍କ ଭିତରେ ମନମାଳିନ୍ୟ, ଲମ୍ବା ବିମାରୀ, କାହାରି କାହାରି ଖରାପ ନଜର ପ୍ରତିଫଳନ ଆପଣଙ୍କ ଉପରେ ପଡୁଛି, ଆପଣ କିମ୍ବା ଆପଣଙ୍କ ପରିବାର ଉପରେ ଭୟାନକ ତାନ୍ତ୍ରିକ କଳା ଯାଦୁର ଶିକାର ହେଉଥାନ୍ତି, ଆପଣଙ୍କ ଘରେ କୌଣସି ଦୁଷ୍ଟ ଆତ୍ମା ଯେମିତିକି ଭୂତ, ପ୍ରେତ, ଡାହାଣୀର ବାସ ଥାଏ, ବିବାହ ବାଧା, ବେପାର, ଦୋକାନ ଧନ୍ଦାରେ ମାନ୍ଦା ବା ନୋକସାନ, ପତି ପତ୍ନୀଙ୍କ ମଧ୍ୟରେ ସମସ୍ୟା ଏବଂ ଝଗଡ଼ା, ସୌତୁଣୀ ଦୁଃଖ, ଛାଡ଼ପତ୍ର ସମସ୍ୟା, ବନ୍ଧ୍ୟା, ସନ୍ତାନ ସମସ୍ୟା, ମହାମୋହିନୀ ବଶୀକରଣ, ଆକର୍ଷଣ, ଶତ୍ରୁନାଶ, କରଜ ଓ ଋଣ ଭାରରୁ ମୁକ୍ତି ଭଳି ଅନେକ ସମସ୍ୟାରେ ଯଦି ଆପଣ ବାନ୍ଧି ହୋଇଛନ୍ତି, ତେବେ ଆମ ସହିତ ସମ୍ପର୍କ କରି ଜ୍ୟୋତିଷ ବିଦ୍ୟା ବା ଦୈବୀତନ୍ତ୍ର, ବନସ୍ପତି ତନ୍ତ୍ର ଦ୍ୱାରା ଏହାର ସମାଧାନ କରିବା ପାଇଁ ଚାହୁଁଥିଲେ ଯୋଗାଯୋଗ କରନ୍ତୁ। ଆପଣଙ୍କର ସମସ୍ତ ମିତ୍ରଙ୍କର ସମସ୍ୟାର ସମାଧାନ ଜ୍ୟୋତିଷ ଏବଂ ଦୈବୀତନ୍ତ୍ର, ବନସ୍ପତି ତନ୍ତ୍ର ଦ୍ୱାରା କରାଯାଇପାରିବ, ଯାହାଦ୍ୱାରା ଆପଣଙ୍କ ଜୀବନ ଆନନ୍ଦମୟ ଏବଂ ମଙ୍ଗଳମୟ ହୋଇପାରିବ। ଆପଣଙ୍କ ସମସ୍ତ ସମସ୍ୟାର ସମାଧାନ ଏହି ବିଧାନ ଦ୍ୱାରା ପୂର୍ଣ୍ଣ ହୋଇପାରିବ।
ଆସନ୍ତୁ ଜାଣିବା, ବେପାରରେ ହେଉଛି କି ମାନ୍ଦା, ପାଇପାରୁନାହାନ୍ତି କି ଆଶାନୁରୂପ ଫଳ, ତେବେ କରନ୍ତୁ ଏହି ଉପାୟ, ବେପାରରେ ବର୍ଷିବ ଧନର ବର୍ଷା, ଟାଣି ହୋଇ ଆସିବେ ଗ୍ରାହକ।
ଯେତେବେଳେ କୌଣସି ବ୍ୟକ୍ତି ବେମାରରେ ପଡ଼ିଯାଏ, ରୋଗାଗ୍ରସ୍ତ ହେଇଯାଏ, ସେତେବେଳେ ସେ କେତେ ଭଲ ଖାଦ୍ୟ ଖାଉନା କାହିଁକି, ତା ଶରୀରରେ ସେତେବେଳେ ଲାଗିନଥାଏ। ଠିକ ଏମିତି ସ୍ଥିତି ଆପଣଙ୍କର ବଙ୍ଗଳା, ଦୋକାନ, ଫ୍ୟାକ୍ଟ୍ରି, ଅଫିସ ଅଥବା ଯେକୌଣସି ବ୍ୟବସାୟ ସଂସ୍ଥା ହଉନା କାହିଁକି, ଯଦି କେହି ଆପଣଙ୍କ ଦୋକାନକୁ ବା ଆପଣଙ୍କ ବ୍ୟବସାୟକୁ ନଜର ଲଗେଇ ଦେଇଛି, ବାନ୍ଧି ଦେଇଛି, ତେବେ ଚାଲୁଥିବା କାମ ମଧ୍ୟ ଅଚାନକ ବନ୍ଦ ହେଇଯାଏ। ଯଦି କେତେବେଳେ ଏମିତି ସ୍ଥିତି ଆସେ, ସେତେବେଳେ ଆପଣ ବୁଝି ନିଅନ୍ତୁ କି ଆପଣଙ୍କର କାମ ଧନ୍ଦା ଉପରେ କାହାରି ଦୃଷ୍ଟି ପଡ଼ିଛି, କାହାରି ନଜର ପଡ଼ିଛି ଅଥବା କେହି ଗୁଣି ଗାରେଡ଼ି ତନ୍ତ୍ର ପ୍ରୟୋଗ କରି ତାକୁ ବନ୍ଧନ କରିଦେଇଛି। ତେବେ ଆପଣଙ୍କୁ ସାମାନ୍ୟ ପୂଜା ପାଠ କରି ଦବାକୁ ଯାଉଥିବା ମନ୍ତ୍ରକୁ ଯଦି ଆପଣ ଏବଂ କହିବାକୁ ଯାଉଥିବା ତନ୍ତ୍ରର ପ୍ରୟୋଗ କରି ଆପଣ ବ୍ୟବସାୟକୁ ବୃଦ୍ଧି କରିପାରିବେ, ବ୍ୟବସାୟ ବନ୍ଧନକୁ ଖୋଲିପାରିବେ, କାର୍ଯ୍ୟାଳୟ ଦୃଷ୍ଟି ଏସବୁରୁ ଖରାପ ନଜର କଟିଯାଇ ଆପଣଙ୍କର ଉତ୍ତରୋତ୍ତର ଉନ୍ନତି ହୋଇ ସବୁ ଠିକଠାକ ହେଇଯିବ।
ଯଦି କୌଣସି ନୂଆ ବ୍ୟବସାୟୀ ବ୍ୟବସାୟ ଆରମ୍ଭ କରିବାକୁ ଯାଉଛନ୍ତି, ତେବେ ଏହି ଉପାୟ ମଧ୍ୟ ଅବଲମ୍ବନ କରିପାରିବେ। ଏହି ତନ୍ତ୍ରର ପ୍ରୟୋଗ ଅବଶ୍ୟ କରନ୍ତୁ, ଯାହାଦ୍ୱାରା ଭବିଷ୍ୟତରେ କୌଣସି ପ୍ରକାର ବାଧା ଆପଣଙ୍କୁ ପହଞ୍ଚି ପାରିବନି। ପ୍ରତି ସପ୍ତାହରେ କରନ୍ତୁ ଏହି କାର୍ଯ୍ୟ। ପ୍ରତ୍ୟେକ ଶୁକ୍ରବାରକୁ ନିର୍ଦ୍ଧନୀ ଲୋକଙ୍କୁ ଚଣା ଏବଂ ଗୁଡ଼ ବାଣ୍ଟନ୍ତୁ। ଶୁକ୍ରବାର ଦିନ ଭଜା ଯାଇଥିବା ଚଣାକୁ ନେଇ ଆସି ତାକୁ ଗୁଡ଼ ମିଶାଇ ଦେବେ। ସେଥିରେ ପିଲାଙ୍କ ପାଇଁ ଆସୁଥିବା ଖଟା ମିଠା ଖଜାକୁ ମଧ୍ୟ ମିଶାଇ ଦେଇପାରିବେ। ଏହି ସାମଗ୍ରୀକୁ 8 ବର୍ଷ ବୟସର ବାଳକ ବାଳିକା ମଧ୍ୟରେ ଆପଣ ବାଣ୍ଟି ଦିଅନ୍ତୁ। ଦେଖିବେ, ରୋଜଗାରରେ ନିଶ୍ଚିତ ବୃଦ୍ଧି ହେବ। ବୁଧବାର ଦିନ ମିଠା ଲଡୁକୁ ଯିଏ ରୋଜଗାର କରୁଛନ୍ତି ବା ଯିଏ ବ୍ୟବସାୟ କରୁଛନ୍ତି, ତାଙ୍କ ଉପରେ 7 ବାର ଉତାରି ନେଇ ତାକୁ ରଖିଦିଅନ୍ତୁ। ତା ପରଦିନ ପରିବାରର କୌଣସି ବି ବ୍ୟକ୍ତି ସୂର୍ଯ୍ୟ ଉଦୟ ହେବା ପୂର୍ବରୁ, ଯେତେବେଳେ ଆକାଶରେ ତାରା ଥିବେ, ସେହି ସମୟରେ ଉକ୍ତ ଲଡୁକୁ କୌଣସି ଧଳା ଗାଈକୁ ସେବନ କରାଇ ଦିଅନ୍ତୁ। ତାକୁ ସେବନ କରାଇବାକୁ ଦିଅନ୍ତୁ। ଖୁଆଇ ସାରିବା ପରେ ଆପଣ ଆଉ ପଛକୁ ବୁଲିକରି ନ ଚାହିଁ ସେଠାରୁ ପଳେଇ ଆସନ୍ତୁ। ଦେଖିବେ, ରୋଜଗାର ନିଶ୍ଚିତ ଭାବରେ ବୃଦ୍ଧି ହେବ ଏବଂ ଦୋକାନ ମଧ୍ୟ ଆପଣଙ୍କର ଭଲ ଚାଲିବ। ବେପାର ବନ୍ଧନ ଦୂର କରିବା ପାଇଁ ଉପାୟ। ତା ପାଇଁ କଣ ସାମଗ୍ରୀ ଆବଶ୍ୟକ ନା ଗୁଲାଲ, ଯୋଉଟାକୁ ଆମେ କହୁଛେ ଫଗୁ, ସିନ୍ଦୁର, ତାପରେ ଗୋରଚନା, ଛାଡ଼ଚବିଲା, ଯାହାକି ଆମେ କୁହେ ତାକୁ ପଥରର ଫୁଲ, ପଥର ଫୁଲ, କର୍ପୂର, ମାଳା ଆପଣଙ୍କୁ ଯେକୌଣସି ହେଲେ ଚଳିବ। ସମୟ ଦିନ ବା ରାତି କୌଣସି ସମୟ ହେଲେ ମଧ୍ୟ ଆପଣଙ୍କର ଚଳିବ। ଆସନ ଯାହା ବି ହେଲେ ବି ଚଳିବ। ଦିଗ ଯେକୌଣସି ଦିଗ ହେଲେ ବି ଚଳିବ। ଜପ ସଂଖ୍ୟା ନିତ୍ୟ 21 ବାର, ଅବଧି 5 ଦିନ। ମନ୍ତ୍ର: ଓମ୍ ଦକ୍ଷିଣ ଭୈରବାୟ ଭୂତ ପ୍ରେତ ବନ୍ଧ ତନ୍ତ୍ରବନ୍ଧ ନିଗ୍ରହଣୀ ସର୍ବଶତ୍ରୁ ସଂହାରିଣୀ କାର୍ଯ୍ୟସିଦ୍ଧି କୁରୁ କୁରୁ ସ୍ୱାହା। ଆଉ ଥରେ କହି ରଖୁଛି, ଓମ୍ ଦକ୍ଷିଣ ଭୈରବାୟ ଭୂତ ପ୍ରେତ ବନ୍ଧ ତନ୍ତ୍ରବନ୍ଧ ନିଗ୍ରହଣୀ ସର୍ବଶତ୍ରୁ ସଂହାରିଣୀ କାର୍ଯ୍ୟସିଦ୍ଧି କୁରୁ କୁରୁ ସ୍ୱାହା। ଏଇ ଯୋଉ ଚାରୋଟି ଜିନିଷର ସାମଗ୍ରୀ, ଚାରୋଟି ଜିନିଷର ବରାବର ମାତ୍ରାରେ ଆଣି ତାକୁ ପେଶି ମନ୍ତ୍ରକୁ 21 ବାରରେ ଉକ୍ତ ଜିନିଷକୁ ଅଭିମନ୍ତ୍ରିତ କରି ସେହି ମିଶ୍ରିତକୁ ଦୋକାନର ସାମ୍ନାରେ ତାକୁ ବିଛାଡ଼ି ଦେବେ ବା ସିଞ୍ଚି ଦେବେ। ଏହି ପ୍ରକାର ଆପଣ 5 ଦିନ ପ୍ରୟୋଗ କରିବା ଦ୍ୱାରା ବେପାର ବନ୍ଧନ ଦୂର ହୋଇଯାଇଥାଏ, ବେପାର ବନ୍ଧନ ଖୋଲି ଯାଇଥାଏ। ଆଉ ଏକ ଉପାୟ, ଏକ ଆଖିଆ ନଡ଼ିଆକୁ ବେପାର ପ୍ରତିଷ୍ଠାନରେ ପୂଜା ସ୍ଥାନ ଉପରେ ରଖିଦିଅନ୍ତୁ। ବେପାର ପ୍ରତିଷ୍ଠାନର ପୂଜା ସ୍ଥାନ ଉପରେ ରଖିଦିଅନ୍ତୁ। ନିୟମିତ ଧୂପ ଦୀପ ଦିଅନ୍ତୁ। ଏହାଦ୍ୱାରା ବେପାରରେ ଉନ୍ନତି ହୋଇଥାଏ। ସବୁ ପରେ ବି ଯଦି ବେପାରରେ ଉନ୍ନତି ହେଉନଥାଏ, ଏହାର କାରଣ ଗ୍ରହର ବିପରୀତ ପ୍ରଭାବ ବା ବାସ୍ତୁଦୋଷ ମଧ୍ୟ ହେଇପାରେ। ତେଣୁ ପ୍ରଥମେ ଆପଣଙ୍କୁ ଜାଣିବାକୁ ପଡ଼ିବ କୋଉ ଗ୍ରହ ପାଇଁ ଆପଣଙ୍କର ବେପାରରେ ମାନ୍ଦା ଅବସ୍ଥା ସୃଷ୍ଟି ହେଉଛି, କେଉଁ ଦଶା, କେଉଁ ମହାଦଶା ପାଇଁ ଆପଣଙ୍କୁ ବାରମ୍ବାର ଅସଫଳତା ଭୋଗିବାକୁ ପଡୁଛି। ଯଦି ଜନ୍ମକାଳୀନ ଗ୍ରହ ଉତ୍ତମ ଅଛି, ମାତ୍ର ଗୋଚରର ବିପରୀତ ଗ୍ରହର ପ୍ରଭାବ କାରଣରୁ ଆପଣଙ୍କ ଦୋକାନର ବ୍ୟବସାୟ ଚାଲୁନାହିଁ, ତେବେ ସମ୍ବନ୍ଧିତ ଗ୍ରହର ମନ୍ତ୍ର ପାଠ କରନ୍ତୁ ଏବଂ ଏହି ମନ୍ତ୍ର ମଧ୍ୟ ପାଠ କରିପାରିବେ। ବ୍ରହ୍ମା ମୁରାରୀ ତ୍ରିପୁରାନ୍ତକାରୀ ଭାନୁଶଶୀ ଭୂମିସୂତ ବୁଧଶ୍ଚ ଗୁରୁଶ୍ଚ ଶୁକ୍ର ଶନିରାହୁ କେତବେ ସର୍ବଗ୍ରହ ଶାନ୍ତି କରା ଭବନ୍ତୁ। ଆଉ ଥରେ କହି ରଖୁଛି, ବ୍ରହ୍ମା ମୁରାରୀ ତ୍ରିପୁରାନ୍ତକାରୀ ଭାନୁଶଶୀ ଭୂମିସୂତେ ବୁଧଶ୍ଚ ଗୁରୁଶ୍ଚ ଶୁକ୍ର ଶନି ରାହୁ କେତବେ ସର୍ବଗ୍ରହ ଶାନ୍ତି କରା ଭବନ୍ତୁ। ଯଦି ଦୋକାନ ରେ ବିକ୍ରି ବୃଦ୍ଧି ହେଉନାହିଁ, ତେବେ ପ୍ରତ୍ୟେକ ଶନିବାର ପ୍ରାତଃ କାଳରେ ଦୋକାନର ମନ୍ଦିରରେ କୌଣସି ନମକିନ ଖାଦ୍ୟ ଅର୍ପଣ କରି ସୂର୍ଯ୍ୟାସ୍ତ ପରେ ଏହାକୁ କଳା କୁକୁରକୁ ଖାଇବାକୁ ଦିଅନ୍ତୁ। ଦେଖିବେ, ଏହି ଉପାୟ 7 ଶନିବାର ଲଗାତାର କରନ୍ତୁ, ଦୋକାନରେ ନିଶ୍ଚିତ ଭାବରେ ବିକ୍ରି ବୃଦ୍ଧି ହେବ।
ଆଜି ତ ଆପଣମାନେ ଜାଣିଲେ ବେପାରରେ ହେଉଛି କି ମାନ୍ଦା, ତେବେ କରନ୍ତୁ ଏହି ଉପାୟ, ବେପାରରେ ବରଷିବ ଧନର ବର୍ଷା, ଟାଣି ହୋଇ ଆସିବେ ଗ୍ରାହକ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, କମେଣ୍ଟସ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ।
ତେବେ ଆଉ ଗୋଟିଏ ଭିଡ଼ିଓ ପର୍ଯ୍ୟନ୍ତ ମୁଁ ରହୁଛି ଆପଣମାନଙ୍କର ଚିରପରିଚିତ ଅବନୀ ପ୍ରଧାନ। ନମସ୍କାର, ଜୟ ମା ଯୋଗମାୟା। ମା ଆପଣଙ୍କର ମଙ୍ଗଳ କରନ୍ତୁ।